ଯିଏ ଯେଉଁଠି ପାରିଲା ହଜାର ହଜାର ସଂଖ୍ୟାରେ ନଦୀ ବନ୍ଧରୁ ଗଛ ଗୁଡ଼ାକୁ କାଟିକି ନେଇଗଲେ। ବାଲି ଯେ ବାଲି, ନଈଟାକୁ କାଙ୍ଗାଳ କରିଦେଲେଣି ବାଲି ନେଇକି, ଯେମିତି ମାନେ ନଦୀର ରକ୍ତ ଶୋଷି ନେଲା ଭଳି ଅବସ୍ଥା ହେଲାଣି। ସେଇଭଳି ଭାବରେ ଏ ଯଦି ଅବିଚାରିତ ଢଙ୍ଗରେ ଆଉ 5-7 ବର୍ଷ ଚାଲିବ, ତାହେଲେ ବୈତରଣୀ ନଦୀଟା ମରିଯିବ। ଯେଉଁ ହତ୍ୟା ଷଡ଼ଯନ୍ତ୍ର କରାହେଇଛି, ସେ ଷଡ଼ଯନ୍ତ୍ରକାରୀମାନେ ସଫଳ ହେଇଯିବେ। ଆମେ ଚାହୁଁଛୁ ବୈତରଣୀ ନଦୀ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହୁ। ଇଏ ଗଙ୍ଗାଙ୍କ ଠାରୁ ବୟସରେ ବଡ଼, ପୁଣ୍ୟତୋୟା, ପାପ କ୍ଷୟ ହୁଏ। ସେଥିପାଇଁ ଦେଖନ୍ତୁ, ନଦୀ ପ୍ରତି ଏତେ ମୋହ ବୈତରଣୀ ପ୍ରତି। ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଡ଼ ପକାଇବା ପାଇଁ କେଉଁଠିକି ଯାଉଛନ୍ତି? ବୈତରଣୀ ନଦୀକି ଯାଉଛନ୍ତି। କାରଣ ଇଏ ପାପ କ୍ଷୟ, ପାପ ମୋଚନ କରୁଥିବା ଜଳରାଶି। ଆଉ ଯଦି ଆମର ସଂସ୍କୃତି ପରମ୍ପରାର ପ୍ରତୀକ ଚିହ୍ନ ବୈତରଣୀ ନ ରହିବ, ମରୁଭୂମି ପାଲଟିଯିବ। ଆମେ କାହାକୁ ନେଇକରି ବୋଇତ ବନ୍ଦାଣ କରିବୁ? ଆମେ କାହାକୁ ନେଇକରି ଆମ ଓଷା ପର୍ବପର୍ବାଣୀ ପାଳନ କରିବୁ? ଆମେ କେମିତି ଚଳିବୁ? ଆମର ଯଦି ଜଳସ୍ତର ଧୀରେ ଧୀରେ ଯେଉଁଭଳି ଭାବରେ ହ୍ରାସ ପାଇଲାଣି, ଏଇ 2 ବର୍ଷ ଭିତରେ ଯାହା ସରକାରୀ ରିପୋର୍ଟ କହୁଛି, ନଦୀର ଜଳସ୍ତର 50 ଫୁଟ ତଳକୁ ଖସିଗଲାଣି ଏଇ 2 ବର୍ଷ ଭିତରେ। ଇଏ ଯଦି ଅବିଚାରିତ ଢଙ୍ଗରେ ଆଉ 5 ବର୍ଷ ଚାଲେ, ବୈତରଣୀ ନଦୀ ତ ଶୁଷ୍କ ଆଉ ମୃତ ହେଇଯିବ, କେନ୍ଦୁଝର ଜିଲ୍ଲା ମରୁଭୂମିରେ ପରିଣତ ହେଇଯିବ। ଏଥିରୁ ବଞ୍ଚେଇବା ପାଇଁ ହେଲେ ଲୋକଭବନରେ ରାଜ୍ୟପାଳ ଆମ କଥା ଶୁଣିବା ଦରକାର, ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କାନରେ ଆମ ଗୁହାରି ଟିକକ ପଡ଼ିବା ଦରକାର। ଏତିକି ହେଇଗଲେ ବୈତରଣୀ ନଦୀ ଆହୁରି ବହୁ ବର୍ଷ ରହିବ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେବ, ନିଜର ସୁଧା ଅମୃତ ଆମକୁ ଦେଉଛି ଏବଂ ଜୀବନ ସାରା ମଧ୍ୟ ଦେଉଥିବ। ଆମେ ସେ
ମୁଖ୍ୟମନ୍ତ୍ରୀ ଜିଲ୍ଲା ମୁଖ୍ୟମନ୍ତ୍ରୀ କାହିଁ ବର୍ତ୍ତମାନ ହସ୍ତକ୍ଷେପ କରୁନାହାନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କାନରେ ଏ କଥା ପଡ଼ିନାହିଁ। ପଡ଼ିଥିଲେ ତୁରନ୍ତ ହସ୍ତକ୍ଷେପ ହେଇଥାନ୍ତା। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଜାଗାରୁ ବେଶୀ ବାଲି ଚୋରି ହେଉଛି, ବନ୍ଧ ଯେଉଁଠି ବେଶୀ କଟା ହେଇଛି, ସେଇଠି ନଦୀ ବନ୍ଧ କରିବା ପାଇଁ 350 କୋଟି ଟଙ୍କାର ଗୋଟେ DPR ବି ତିଆରି ହେଇଛି। ମାନେ ଯେଉଁଠି ବନ୍ୟା ହେଉଛି, ସେଇଠି ପୁଣି ବେଶୀ ଖୋଳା ହେଉଛି। ମୁଖ୍ୟମନ୍ତ୍ରୀ ତ ବନ୍ଧ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ମାଫିଆମାନେ ବାଲି ଖୋଳିକି ନଦୀକୁ ଲଙ୍ଗଳା କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଧାୟକ କ'ଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେ କଥା ଆମେ କହିପାରିବୁନି। ଆମେ ତ ଆସିଥିଲୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। 4 ଦିନ ହେବ ଆମେ ଚାଲି ଚାଲି ଆସିଛୁ। ଆମେ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ, କାହାକୁ 10 ଥରରୁ କମ୍ ଜଣେଇନୁ ଲେଖିକି ଆଜ୍ଞା। ଜିଲ୍ଲାପାଳଙ୍କୁ ତ 50 ଥର ମୁଁ ଜଣେଇଛି, ଏସ୍ପିକି ତ 10 ଥର ଜଣେଇଛି, ସବ୍ କଲେକ୍ଟରଙ୍କୁ ଜଣେଇଛି। ପଦକ୍ଷେପ ଆଜ୍ଞା ଶୂନ, କିଛି ହେଉନି। ବୈତରଣୀକି ବଞ୍ଚେଇବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନଟିଏ କରୁଛୁ। ଆଶା କରିବୁ ଆପଣଙ୍କ ମାଧ୍ୟମରେ କମ୍ ସେ କମ୍ ଏ କଥାଟି କାନରେ ବାଜିବ। ବୈତରଣୀ ପାଇଁ ତାଙ୍କର ପ୍ରତିବଦ୍ଧତାକୁ ସେ ପ୍ରମାଣିତ ନିଶ୍ଚିତ ଭାବରେ କରିବେ। ଆଜ୍ଞା, ଆମେ ବାବା ଝାଡ଼େଶ୍ୱରଙ୍କ ପୀଠରୁ ପାଦରେ ଚାଲି ଚାଲି 6 ତାରିଖରୁ ଆସିକିରି 137 କିଲୋମିଟର ପରେ ଲିଙ୍ଗରାଜଙ୍କ ପୀଠରେ ପହଞ୍ଚିଛୁ। ଘସିପୁରାରୁ ଆସିଛୁ, କେନ୍ଦୁଝର ଜିଲ୍ଲାରୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକି ଆମ ନିର୍ବାଚନ ମଣ୍ଡଳୀଟି ଲାଗିଛି ପାଖାପାଖି। ଆମ ସହିତ ସେ ଜଡ଼ିତ, ଆମ ସଂସ୍କୃତି ପରମ୍ପରା ସହିତ ମଧ୍ୟ ସେ ଜଡ଼ିତ। ବୈତରଣୀର ପାଣି ପବନରେ ସେ ବି ବଢ଼ିଛନ୍ତି, ଆମେ ବି ବଢ଼ିଛୁ। ବୈତରଣୀର ପାଣିକୁ ସେ ବି ସେବନ କରିଛନ୍ତି, ଆମେ ବି ତାର ଅମୃତ ଧାରାକୁ ପିଇଛୁ। ଆଜି ଆମର ଋଣ ସୁଝିବାର ସମୟ ଆସିଛି। ଆମେ ସେଇଥିପାଇଁ ଚାଲି ଚାଲି ଆସିଛୁ। ଭାରି କଷ୍ଟ ଲାଗୁଛି, କାରଣ ଆମେ ରହୁଛୁ ନା ସବୁବେଳେ, କଷ୍ଟଟା ଆମକୁ ହେଉଛି। ଆମେ ଦେଖୁଛୁ ଆମ ଆଗରେ କେମିତି ସେଇ ବାଲି ଗାଡ଼ି ଚକା ତଳେ 5 ମୁଣ୍ଡ ଗଲାଣି ଗୋଟିଏ ଗାଁରେ। ଗୋଟେ ଛୁଆଟେ ଆଜ୍ଞା ସମ୍ ହସ୍ପିଟାଲରେ ସେଇ ବାଲି ଗାଡ଼ିରେ ଶିଶୁ ଶ୍ରମିକ କରିକି ସେ ବାଲି ଗାଡ଼ିରେ ନେଇଥିଲେ, ତା ହାତଟା ଆଉ ଆଜ୍ଞା ନାହିଁ। ଯେଉଁଠି ଲିଜ୍ ନାହିଁ, ସେଇଠୁ ଆଜ୍ଞା ବାଲି ଯାଉଛି ସବୁ। ଏମିତି ବୈତରଣୀକି ତ ହତ୍ୟା କଲେ କଲେ, ସେ ମାଆର ଛୁଆ ଯେଉଁ କୋଳଟିକି ବି ଶୂନ୍ୟ କରିବା ପାଇଁ ଚେଷ୍ଟା ହେଇଥିଲା। ଛୁଆଟି ବଞ୍ଚି ଯାଇଛି, କିନ୍ତୁ ଗୋଟେ ହାତ ନାହିଁ। ଇଏ ଚିନ୍ତାର ବିଷୟ ଅଛି। ସବୁ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା ହେଉଛି। ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ଭାବରେ ବାଲି ଲୁଟ୍ ହେଉଛି। ଶହ ଶହ ଠେକୁଆଙ୍କୁ ଗାଡ଼ି ଚଢ଼େଇକି ମାରି ଦିଆଗଲା, 8-10 ହରିଣକୁ ମାରି ଦିଆଗଲା, ହାତୀକୁ ଗୁଳି କରାଗଲା। ଏ ଘଟଣାକୁ ଆମେ ଆଉ କେତେ ଦିନ ଚାପିବା?
ଦୀର୍ଘ ବର୍ଷ ଧରି ଏ ଷଡ଼ଯନ୍ତ୍ର ଚାଲିଛି। ଆମେ ପୂର୍ବ ସରକାର ସମୟରେ ଏ ଆନ୍ଦୋଳନ ଆଗରୁ ଚାଲିଥିଲା। ବିଭିନ୍ନ ସମୟରେ ଅଭିଯୋଗ ଆମେ କରିଛୁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗୋଟେ ଏଇ 4-5 ଦିନ ପୂର୍ବରୁ ଗୋଟେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି ଆମର ଆନନ୍ଦପୁର ଖଣି ଅଧିକାରୀ। ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ଚିଠିରୁ। ଆପଣ ଯଦି ଦେଖିବେ, ତାହେଲେ Ministry of Environment, Forest, Environment and Climate Change Department ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି ଯେ ବର୍ଷା ଦିନେ ବାଲି ଉତ୍ତୋଳନ ହୋଇପାରିବ ନାହିଁ। କିନ୍ତୁ ଏ ଆଇନକୁ ଉଲ୍ଲଂଘନ କରିକି, ତାଙ୍କର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରିକି ଯେଉଁ ଯେ IMD ନାଗପୁରର ଗୋଟେ ଅଛି ସମୟସୀମା ଧାର୍ଯ୍ୟ ହୋଇଛି ଯେ କ'ଣ ନା ଜୁନ୍ 5 ତାରିଖରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଋତୁରେ ବେଆଇନ ଖନନ, ଯେଉଁଗୁଡ଼ାକ ବାଲି ନଦୀ ଗର୍ଭରୁ ବେଆଇନ ଭାବେ ଉତ୍ତୋଳନ ହେଉ କିମ୍ବା ଖନନ ହେଉ, ହୋଇପାରିବ ନାହିଁ। ବର୍ଷା ଦିନେ ସମ୍ପୂର୍ଣ୍ଣ ରୂପେ ନଦୀ ଗର୍ଭରୁ ଖନନ ହୋଇପାରିବ ନାହିଁ। କିନ୍ତୁ ଏ ନିୟମକୁ ଉଲ୍ଲଂଘନ କରିକି ଆନନ୍ଦପୁର ଖଣି ଅଧିକାରୀ ବେଆଇନ ଭାବେ ଖନନ ହେଉ କିମ୍ବା ପରିବହନକୁ ଯେ ସ୍ୱୀକୃତି ଦେଇଥିଲେ। ଆମର ଆନ୍ଦୋଳନ ପରେ ଗୋଟେ ପୂର୍ବ ତାରିଖ ପକାଇକି ସେ ଗୋଟେ ଚିଠି ଜାରି କରିଛନ୍ତି ଯେ ଜୁଲାଇ 6 ତାରିଖରୁ ବର୍ଷା ଦିନ ଶେଷ ହେବା ପର୍ଯ୍ୟନ୍ତ ବାଲି ଉତ୍ତୋଳନ ବନ୍ଦ ରହିବ। କିନ୍ତୁ ବର୍ଷା ଦିନ କେବେ ଶେଷ ହେବ ଆଉ ଜୁଲାଇ 6 ଅର୍ଥାତ୍ IMD ନାଗପୁରର ଯେଉଁ ସମୟସୀମା ରହିଛି ତାର ଦୀର୍ଘ ଏକ ମାସ ପରେ କାହିଁକି? ତେଣୁ ଏ ଯେଉଁ ଷଡ଼ଯନ୍ତ୍ର ପଛରେ ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ ଏବଂ ମାଫିଆମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି, ଯଦି ବୈତରଣୀର ସୁରକ୍ଷା ଚାହୁଁଛନ୍ତି ତାହେଲେ ଏ ଯେଉଁ ବେଆଇନ ଉତ୍ତୋଳନ ହେଉଛି, ବେଆଇନ ଖନନ ହେଉଛି ବୈତରଣୀର, ସେକୁ ବନ୍ଦ କରନ୍ତୁ ଆଉ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜ୍ଞା, ଆଗାମୀ ଯଦି ସରକାର ନ ଶୁଣନ୍ତି ତାହେଲେ ଆମେ ବୈତରଣୀରେ ଆନ୍ଦୋଳନ କରିବୁ ଆଉ ଆ ବିରୁଦ୍ଧରେ ଆମେ ଆଇନର ମଧ୍ୟ ଆଶ୍ରୟ ନେବୁ।